Hello everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଓଡିଶା ପୋଲିସ ଆଉ ଅଗ୍ନିଶମ ବିଭାଗ ତରଫରୁ ଆଗକୁ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଏଠି ଦେଖିପାରୁଥିବେ, ଶ୍ରୀ ରାମଚନ୍ଦ୍ର କାଡାମ ତାଙ୍କ ତରଫରୁ କୋଶ୍ଚିନ୍ ରହିଥିଲା। ତ ଓଡିଶା ପୋଲିସରେ କେତେ ପୋଷ୍ଟ ଏବେ ଭ୍ୟାକାଣ୍ଟ ରହିଛି? ଦେଖିପାରୁଥିବେ, ଓଡିଶା ପୋଲିସ ବିଭାଗରେ ହଜାର ହଜାର ପଦବୀ ଖାଲି ଥିବାରୁ ଆଇନ ଶୃଙ୍ଖଳା ରକ୍ଷା ଗୁରୁତର ଭାବେ ପ୍ରଭାବିତ ହେଉଛି। ବର୍ତ୍ତମାନ ପୋଲିସ ବିଭାଗରେ ସ୍ୱୀକୃତି ପଦବୀ ଓ ଖାଲି ପଦବୀ ସଂଖ୍ୟା କେତେ ରହିଛି? ତ ଏଠି ଦେଖିପାରୁଥିବେ ଆପଣମାନେ, ଉତ୍ତର ରହିଛି, ଓଡ଼ିଶାରେ ବର୍ତ୍ତମାନ ଆମର ଯୋଉ ପୋଲିସ ଅଛନ୍ତି, ବର୍ତ୍ତମାନ 89,438 ମଞ୍ଜୁରୀ ପ୍ରାପ୍ତ ପଦବୀ ଥିବାବେଳେ କାର୍ଯ୍ୟରତ ଅଛନ୍ତି 61,744 ଜଣ କାର୍ଯ୍ୟରତ ଅଛନ୍ତି। ଆଉ ପୋଷ୍ଟ ଦେଖିବେ ଖାଲି ରହିଛି ଆପଣଙ୍କର, ଖାଲି ରହିଛି ପାଖାପାଖି କେତେ ଦେଖିପାରୁଥିବେ, 27,694 ପୋଷ୍ଟ ଖାଲି ରହିଛି। ମାନେ ଆଗକୁ ଆପଣଙ୍କର ଭ୍ୟାକେନ୍ସି ଆସିବ। ଏଠି ଦେଖିପାରୁଥିବେ, ଲେଖା ହେଇଛି, ଖାଲି ଥିବା ପଦବୀ ଗୁଡ଼ିକ ନୂତନ ଚୟନ ଓ ପଦୋନ୍ନତି ଭିତ୍ତିରେ ପୂରଣ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଅଛି। ମାନେ ଆପଣଙ୍କର ଖୁବ୍ ଶୀଘ୍ର ଓଡ଼ିଶା ପୋଲିସରେ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି, ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ ପ୍ରିପାରେସନ୍। କେତେବେଳେ ବି ଆପଣଙ୍କର ଭ୍ୟାକେନ୍ସି ଆସିଯାଇପାରେ। ତ ଯେହେତୁ ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ଭିଡ଼ିଓ ଗୋଟେ ପଡ଼ିଥିଲା, କେଉଁ ଡିପାର୍ଟମେଣ୍ଟରେ କେତେ ପୋଷ୍ଟ ରହିଛି ଆଉ ସେଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହେବା ପାଇଁ ଯାଉଛି। ତ ଖୁବ୍ ଶୀଘ୍ର ଆପଣଙ୍କର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ସେଇଭଳି ଅଗ୍ନିଶମ ବିଭାଗ ଦେଖିବା, ଆପଣମାନେ ଦେଖିପାରୁଥିବେ, ଅଗ୍ନିଶମ ବିଭାଗରେ ପଦବୀ ପୂରଣ ସମ୍ପର୍କରେ କେତେ ପୋଷ୍ଟ ରହିଛି। ଦେଖିପାରୁଥିବେ, ଗୃହ ବିଭାଗ ଅଧିକାରୀ ସେମାନଙ୍କର ପୋଲିସ ବିଭାଗ ଠାରୁ ଅଗ୍ନିଶମ ବିଭାଗରେ କେତେ ପଦବୀ ଖାଲି ରହିଛି। ଦେଖିପାରୁଥିବେ, ରାଜ୍ୟର ଅଗ୍ନିଶମ ଜରୁରୀକାଳୀନ ସେବାର ଆଜି ସୁଦ୍ଧା ମୋଟ 580 ପଦବୀ ଖାଲି ରହିଛି। ତ ଦେଖିପାରୁଥିବେ, 580 ନମ୍ବର ପୋଷ୍ଟ ବର୍ତ୍ତମାନ ଭ୍ୟାକାଣ୍ଟ ରହିଛି। ତ ଏଇଟା ଆମର ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ଉତ୍ତର ଦେଇଛନ୍ତି ଏଇଟା। ତ ଆଗକୁ ଏଇ ଭ୍ୟାକାନ୍ସି ଆସିବାକୁ ଯାଉଛି। ତ 580। ତ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ, କେତେବେଳେ ବି ଏନି ଟାଇମରେ ଆପଣଙ୍କର ଭ୍ୟାକାନ୍ସି ଆସିବ। ତ ଆପଣଙ୍କର ଏଇଟା ରହିଥିଲା ଅପଡେଟ୍। ତ ଆଗକୁ ଓଡିଶା ପୋଲିସ ଆଉ ଏବଂ ଅଗ୍ନିଶମ ବିଭାଗରେ ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ମକ୍ ଟେଷ୍ଟ ଠାରୁ ଆରମ୍ଭ କରି ଯାହା ମେନ୍ ହେଲା ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍। ତ ରିଟିନ୍ ଏକ୍ଜାମିନେସନ୍ ଉପରେ ଫୋକସ୍ କରନ୍ତୁ। ଆପଣମାନେ ରିଟିନ୍ ଏକ୍ଜାମିନେସନ୍ କିପରି କ୍ଲିୟର କରିବେ? ତ ରିଟିନ୍ ଆପଣଙ୍କର ଏକ୍ଜାମ କ୍ଲିୟର କଲା ପରେ ଦେନ୍ ଆପଣଙ୍କର ଫିଜିକାଲ ହେବ। ଫାଷ୍ଟ ଫୋକସ୍ ରହିବା ଦରକାର ରିଟିନ୍ ଏକ୍ଜାମିନେସନ୍। ତ ଆପଣମାନେ ପ୍ରିପାରେସନ୍ ଷ୍ଟ୍ରାଟେଜି ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆପଣମାନେ କିପରି ପ୍ରିପାରେସନ୍ କରିବେ ପୋଲିସ ବିଭାଗ ଯେଉଁ ଆପଣଙ୍କର ରହିଛି, ଓଡିଶା ପୋଲିସ ଏବଂ ଅଗ୍ନିଶମ ବିଭାଗ ପାଇଁ, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ଆସିବି, ଆପଣଙ୍କର ପ୍ରିପାରେସନ୍ କୋଉ ଭଳିଆ କରିବେ। କାରଣ ମୁଁ ଅଲରେଡ଼ି ଛଅଟା ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର କରିସାରିଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଥିବେ, କମେଣ୍ଟ କରିବେ କମେଣ୍ଟ ବକ୍ସରେ। ତ ନେକ୍ସଟ ଆପଣଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି ଆଣିକି ଆସିବା। ତ ଏହା ରହିଥିଲା ଆଜିର ଅପଡେଟ୍। ସୋ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। So thank you for watching this video.